ପୁଣି ଏକ ନୂଆ ସକାଳ, ପୁଣି ଏକ ଦିନର ଆରମ୍ଭ। ଚାଲ କରି ଯିବା କାମ, ବିଶ୍ୱ ନିୟନ୍ତାଙ୍କ ନେଇ ନାମ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ଦେଖନ୍ତୁ, ମୁଁ ଆଜି କୋବିର ଗୋଟେ ଆଇଟମ୍ ବନେଇଛି। ଏ ଆଇଟମ୍ ମାନେ ହେଉଛି ବିନା ମସଲା ପାଉଡ଼ରରେ କୋବି ମସଲା। ଦେଖନ୍ତୁ, ମୁଁ ପ୍ରଥମେ ଛୋଟ ଛୋଟ ଖଣ୍ଡ କରିକି କୋବି ଗୁଡ଼ିକୁ କାଟି ନେଇଛି। ତାପରେ କ'ଣ ମସଲା ମୁଁ ପେଷ୍ଟ କରିଛି, ଆପଣ ଦେଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବିନା ମସଲା ପାଉଡ଼ରରେ କୋବି ମସଲା। ଆପଣ କେବେ ଏମିତି କୋବି ମସଲା ବନେଇଛନ୍ତି କି? ମୁଁ ଭାବୁଛି କେବେ ବି ବନେଇ ନଥିବେ, କାରଣ ବିନା ମସଲାରେ କୋବି ମସଲା କେମିତି ହେବ ଯେ? ଆପଣଙ୍କର ପ୍ରଶ୍ନ ମାନେ ମନରେ ଉଠିପାରେ, ବିନା ମସଲାରେ କୋବି ମସଲା କେମିତି? ଦେଖନ୍ତୁ ମୁଁ କେମିତି ବନେଇଛି। କେବଳ ଟମାଟୋ ଆଉ ପିଆଜ ପେଷ୍ଟରେ ମୁଁ କୋବି ମସଲା ବନେଇଛି। ଟମାଟୋ ଆଉ ପିଆଜ ଗୁଡ଼ିକୁ ପ୍ରଥମେ ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ପେଷ୍ଟ ହେଇଗଲା। ମାନେ ଟମାଟୋ ଆଉ କେବଳ ପିଆଜ, ଆଉ କିଛି ପକେଇନି ମୁଁ, ଅଦା ରସୁଣ କିଛି ପକେଇନି। ଦେଖନ୍ତୁ ଏ ପେଷ୍ଟ। ତାପରେ କ'ଣ କରିବେ, ଯେଉଁ କୋବି କାଟିକି ଆପଣ ରଖିଥିବେ ତାକୁ ତେଲରେ ଭାଜି ନେବେ। ଭାଜିକି ଗୋଟେ ଜାଗାକୁ ବାହାର କରିକି ରଖିବେ। ତାପରେ ଟମାଟୋ ଆଉ ପିଆଜ ପେଷ୍ଟକୁ କରେଇରେ କଷି ନେବେ ତେଲରେ କେବଳ। ଆଉ ଯେଉଁ କୋବି ଭଜା ସବୁ ରଖିଥିବେ, ମାନେ ପୂର୍ବରୁ ଭାଜିକି ଯେଉଁ କୋବି ଭଜା ରଖିଥିବେ, ତାକୁ ସେଇ ପେଷ୍ଟରେ ପକାଇଦେବେ। ମାନେ ସେ ଯେଉଁ ମସଲା ମାନେ ପେଷ୍ଟ କଷିଥିବେ ସେଥିରେ ପକାଇଦେବେ। ଆଉ କୋବି ତ ଭଜା ହେଇଯାଇଥିବ ଅଲରେଡ଼ି। ଆଉ ଅଳ୍ପ ଟିକେ ସିଝିଗଲା ପରେ ଅଳ୍ପ ପାଣି ଦେବେ, ଗୋଟେ କପ୍ ପାଖାପାଖି। ଆଉ ସିଝିଗଲା ପରେ ଆପଣ କ'ଣ କରିବେ, ସେହି କୋବି ମସଲାରେ ଅଳ୍ପ ଜିରା ଗୁଣ୍ଡ ଏବଂ ଧନିଆ ପତ୍ର ନେଇ ଦେଇକି ଓହ୍ଲେଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋବି ମସଲା। ବହୁତ ମାନେ କମ୍ ସମୟ ମଧ୍ୟରେ ଆପଣ ଏହାକୁ କରିପାରିବେ। ବିନା ମସଲାରେ, ବିନା ଅଦା ରସୁଣରେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନାନ୍ତୁ, ଦେଖନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ମୋର ଭିଡ଼ିଓ ସବୁ ଦେଖୁଥାନ୍ତୁ। ମୁଁ ପୁଣି ନୂଆ ଭିଡ଼ିଓ ସହିତ ଆସିବି।